ତ ମୁଁ ଏଇ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଉଠନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ, ଆଉ ପ୍ଲିଜ୍ କମେଣ୍ଟରେ କରନ୍ତୁ କେଉଁମାନେ ସବୁ କରୁଛନ୍ତି, କେଉଁଠୁ ନାହିଁ। ଆଉ ଯିଏ ମୋ ଭିଡ଼ିଓ ଦେଖୁଛି, ସତରେ ହଇ ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ। ସତରେ କେମିତି ଅଛନ୍ତି? ଆରେ କେତେ ଶୀତ ହେଉଛି ମ! ଏ ଶୀତ ଗୋଟେ ଅଲଗା ଟାଇପ୍ର ହେଉଛି, ଯାହା କୁହ ପଛେ। ଶୀତରେ ଦେଖୁନ, ଜ୍ୟାକେଟ୍ ଫାକେଟ୍ ପିନ୍ଧା ଆସିଛି, କାହିଁକିନା ଏଇ ଜ୍ୟାକେଟ୍ ତ ଭାଇ ଫାଇଦା ଉଠେଇବାର ଅଛି ନା। ତାକୁ ପଇସା ଦେଇଛନ୍ତି ମାନେ ଉଠେଇବା। ଏଇ ଶୀତ ଦିନ 3-4 ମାସ ପୁରା ଆରାମସେ ଉଠେଇବାର ଅଛି। ତ କୁହୁଡ଼ି ପାଇଁ ପ୍ରବଳ ହେଇଛି ଆଜି। କାହିଁ କେହି ଯାଇନାହାନ୍ତି ଭଳିଆ ଲାଗୁଛି ମୋତେ। ଏମିତି ଲାଗୁଛି କେହି ଯାଇ ହିଁ ନାହାନ୍ତି। ତ ପୁରା ସାଂଘାତିକ କୁହୁଡ଼ି ଭାଇ ହେଇଛି, ତ ବିଲିଭ୍ କରିପାରିବେନି ଆପଣମାନେ। ତ ଏମିତି କୁହୁଡ଼ି ହେଉଛି, ମୋତେ ଲାଗୁଛି କି ପୁରା ବର୍ଷା ପଡ଼ିଲା ଭଳିଆ ପଡ଼ୁଛି। ଆପଣମାନେ କେବେ ଦେଖିଥିବେ, ରିମଝିମ୍ ପାଣି ପଡ଼ିଥିବ କୁଲରରେ, ଆମେ ଶୋଇଥିବା ଘୋଡ଼େଇ ହେଇକିନା, ବାସ୍ ସେମିତି ଫିଲ୍ ହେଉଛି। ଏଇ ସକାଳର ହାୱା ଅଲଗା ଟାଇପ୍ର ୟାର, ଦେହରେ ବାଜିଲେ ଦେହର ଏନର୍ଜି ପଳେଇ ଆସୁଛି ୟାର। ଆଉ ସବୁକିଛି, ଆଉ ଖାସ କରି ଫୁଲବାଣୀର ଗୋଟେ ବହୁତ ଭଲ ଗୁଣ କିଛି, ପୁରା ଶାନ୍ତି ପରିବେଶ, ଡଷ୍ଟ ବହୁତ କମ୍, ଆଉ ମାନେ ନେଚର୍ର ଗୋଟେ ବୋଧେ ଭଗବାନ ଏଇଠି ଥୋଇ ଦେଇଛନ୍ତି, ତୋପି ଦେଇଛନ୍ତି ଏଠି। ତ ଏତେ ସୁନ୍ଦର ଲାଗୁଛି ଫୁଲବାଣୀ, ଆପଣ ବିଲିଭ୍ କରିପାରିବେନି। ବଟ୍ ଗୋଟେ କଣ୍ଡିସନ୍, ଯିଏ ବାହାରେ ଟିକେ ଗୋରା ଗୋରି, ମାନେ ଟିକେ ଚକାଚକ କରୁଛି ନା, ଫୁଲବାଣୀ ଟିକେ ସେମାନେ କଳା ହେଇଯାଉଛନ୍ତି। କାହିଁକିନା କ୍ଲାଇମେଟ୍ ଟିକେ ୟୁରିକ୍ ଏସିଡ଼୍ ପାଣି ରହୁଛି, ମୋଟା ପାଣି ଯୋଗୁରୁ ବୋଧେ ସ୍କିନ୍ ଟିକେ କଳା ହେଇଯାଉଛି। ଆଉ ସବୁ ଠିକ୍ଠାକ୍ ଅଛି। ଫୁଲବାଣୀ ପରା ଫୁଲର ବଣ କି କ'ଣ ମୁଁ ତ ଜାଣିନି। ବହୁତ ଲୋକ ମୁଁ ସେଇ କୋଶ୍ଚିନ୍ କରେ, ଭାଇ ଫୁଲବାଣୀ କାହିଁକି ହେଲା, ଫୁଲବାଣୀର ମିନିଂ କ'ଣ, ଫୁଲବାଣୀ କିଏ ନାଁ ଦେଲା? କିଛି ତ ଗୋଟେ କାରଣ ଥିବ ନା, ନାଁ ଦେଇଛୁ ମାନେ କିଛି ତ କାରଣ ଥିବ। ଆମେ ଝିଅ ପୁଅର ନାଁ ଦେଉଛନ୍ତି, ତ ତାକୁ ଆମେ ସକାଳ, ସୂର୍ଯ୍ୟ, ଆକାଶ, ଚନ୍ଦ୍ର, ତାରା, ଝରଣା ଦେଇ ନାଁ କରୁଛନ୍ତି, କାହିଁକିନା ସେଇ ମିନିଂର ନାଁ ସବୁ ଦେଉଛନ୍ତି। କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ରରେ ହେଇଛି, ତ ସେସବୁ ଦେଖୁଛନ୍ତି। ତ ୟାର ବି କିଛି ମିନିଂ ଥିବ। ହଉ ଛାଡ଼ ନା, ଏସବୁ ଆମକୁ କ'ଣ ମିଳିବ? ତ ବାସ୍ ଆମେ ସକାଳୁ ସକାଳୁ ଏକ୍ସରସାଇଜ୍ କରିବା ପାଇଁ ଆସିଛି ମୁଁ। ତ ପାଖାପାଖି 4-5 କିଲୋମିଟର ଭାଇ ଆସିଲେଣି। କଥା କହିବାରେ ଟିକେ ଧଇଁସଇଁ ଲାଗୁଛି, କାହିଁକିନା ଚାଲିବା ଟିକେ ହାଲିଆ ଲାଗୁଛି ୟାର। ଯାହା କୁହ, ସକାଳେ ଏଇ ଟାଇମ୍ରେ ଶୋଇବା କଥା ପଲଙ୍କ ଭିତରେ କମଳ ଦେଇକିନା, ବଟ୍ ମୁଁ ଚାଲି ଆସୁଛି ମାନେ ତ ଟିକେ ଲାଗିବ। ବଟ୍ ୟା ପରେ ବହୁତ ଏନର୍ଜି ଲାଗିବ, ଦିନ ସାରା କାମ କରିବାରେ ମସ୍ତ ଲାଗିବ। ତ ସେଥିପାଇଁ ଆମେ ଗୋଟେ ଘଣ୍ଟାର ଏକ୍ସରସାଇଜ୍ ଦିନ ସାରା ଏନର୍ଜି ପାଇଯିବା। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସମସ୍ତେ ବେଡ଼୍ରୁ ଉଠି ପ୍ରଥମେ ହାଲକା ଫୁଲକା ଯୋଗ ଟିକେ କରନ୍ତୁ। ଯଦି ଭଲ ନ ଲାଗୁଛି ନା, ଟିକେ ଶାନ୍ତିରେ ବସି ପଡ଼ନ୍ତୁ। ବାସ୍ ଗୋଟେ ଘଣ୍ଟା ନହେଲେ ନାହିଁ, ଅଧା ଘଣ୍ଟା ପାଇଁ ତ ଏକ୍ସରସାଇଜ୍ ନିହାତି କରିବା ଦରକାର। ଆମ ବଡ଼ିକି ଏକ୍ସରସାଇଜ୍ ନିହାତି ଦରକାର। ପୂର୍ବପୁରୁଷ ମାନେ ଯେଉଁମାନେ ଋଷିମୁନି ମାନେ, ସେମାନେ ବି କହୁଥିଲେ କି ଯୋଗ ଧ୍ୟାନ ସବୁ କରିବା ଦରକାର। ଯୋଗ ଧ୍ୟାନ କଲେ କୁଆଡ଼େ ମାଇଣ୍ଡ କି ଥଣ୍ଡା ଲାଗେ, ବଡ଼ିକି ରେଷ୍ଟ ମିଳିବା ସହିତ ବଡ଼ି ଇମ୍ପ୍ରୁଭ୍ କରେ, ବଡ଼ିକି ଏନର୍ଜି ଟିକେ ମିଳେ। କାହିଁକିନା ପ୍ରକୃତି ଏମିତି ଗୋଟେ ଜିନିଷ ରଖିଛି କି ସବୁକିଛି ଦେବ ୟାର, ଯେମିତି ତୁମେ ଚାହିଁବ। କୁହନ୍ତିନି, ମନକୁ ଯଦି ମନେଇ ନେବ ନା, କାଇନାତ ବି ତମର ହେଇଯିବ। ତୁମେ ଯାହା ବି ଚାହିଁବ ନା, ସବୁ କିଛି ପାଇବ। ସତରେ ଆମେ ଏମିତି ଗୋଟେ ଗୋଟେ ଲୋକ, ତ ଆମେ ଅଲଗା ଟାଇପ୍ର ଫିଲ୍ ୟାର, ଆମର ସେମିତି କିଛି ଇରାଦା ନଥାଏ। ତ ମୁଁ ଅଲରେଡ଼ି ଏତିକି ବାଟ ଆସିଲିଣି, ତ ମୋତେ ଏଇଠୁ ଫେରିବାକୁ ପଡ଼ିବ ଭାଇ। ମୁଁ ଫେରିଲେ ପୁଣି ମୋ ଅଫିସ୍ କାମ କରିବି। ତ ସେଠି ପୁଣି ବହୁତ ସାରି ଲୋକ ଆଉଛନ୍ତି, ମିଠା ମିଠା କଥା ହେବା, କିଛି ଭିଡ଼ିଓ ବନେଇବା, ସେମାନଙ୍କ ସହିତ ଫଟୋ ଆଡ଼୍ କରିବି। ତ ଏମିତି ଲାଇଫ୍ ମୋର, ଏକା ଲାଇଫ୍। ତ ଘରେ ମୋର ଅଛନ୍ତି ସବୁ ଫ୍ୟାମିଲି, ବଟ୍ ଫୁଲବାଣୀ ମୁଁ ଏକୁଟିଆ ଏକୁଟିଆ ରହୁଛି। ତ ଏକୁଟିଆ ଲାଇଫ୍ର କିଛି ଖାସ୍ ଗୁଣ ଅଛି। ହଁ, ଏବେ ତ ଭିଡ଼ିଓ ବନେଇବା ଷ୍ଟାର୍ଟ କଲିଣି ଭାଇ, ତ ମୁଁ ସିଓର ମୋ ଲାଇଫ୍ ବିଷୟରେ କିଛି କହିବି। ଏକା ରହିବା କେମିତି, ଏକା ରହିଲେ କୌଣସି ମାନେ କିଛି ସମସ୍ୟା ହେଉଛି କି, ଆଉ ସମସ୍ୟା କେମିତି ସଲ୍ୟୁସନ୍ ହେବ, ଏକା ରହିଲେ କେତେ ଖୁସି ରୁହନ୍ତି ଲୋକମାନେ, କେତେ ଦୁଃଖ ରୁହନ୍ତି, କେତେ ଭାବନା ଭାବନ୍ତି, କ'ଣ କରନ୍ତି, ସବୁ ଜିନିଷ କହିବି। କାହିଁକିନା ସେଇଥିପାଇଁ ତ ଆକ୍ଚୁଆଲି ଆମେ ଭିଡ଼ିଓ ବନଉଛନ୍ତି। ଏମିତି କେହି ଲୋକ ନାହାନ୍ତି ୟାର, ସବୁ କଥା ମନ ଖୋଲି କହିବାକୁ ପଡ଼ିବ। କିନ୍ତୁ ଅଡ଼ିଏନ୍ସ ଏମିତି ଗୋଟେ ଗୋଟେ ଲୋକ ନା, ଦିଲ କିଣି ନେବେ ୟାର। କୁହନ୍ତି, କାହାକୁ ନ କହିଲେ କ'ଣ ହେଲା, ମନ ଖୋଲି କହିଦିଅ ନା, ସମସ୍ତେ ବୁଝିପାରିବେ। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ କଥା ମୁଁ ଜିତୁ କହୁଛି, ତ ସେ ଯାହା ବି ହଉ XYZ, ମୋ କଥା, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, ବଟ୍ ଯଦି ଭଲ ଲାଗେ ତ ପ୍ଲିଜ୍ କହିବିନି ଲାଇକ୍ କର, ମୋତେ ଫ୍ରେଣ୍ଡ କର, ଏସବୁ ଜମାରୁ କହିବିନି। ଏଇଟା ତ ସବୁ ଲୋକ କହୁଛନ୍ତି।
ତ ଏଇଆ କହିବ କି ସକାଳୁ ନିହାତି ଉଠିବା ପାଇଁ ଚେଷ୍ଟା କର, ଆଉ ଉଠିକି ଆରାମସେ ଟିକେ ଗୋଟେ ଘଣ୍ଟା ନହେଲେ ନାହିଁ 20 ମିନିଟ୍ ତ ଆଟଲିଷ୍ଟ ଏକ୍ସରସାଇଜ୍ ଟିକେ କର, କାହିଁକିନା ଏକ୍ସରସାଇଜ୍ ଆମ ବଡ଼ିକି ନିହାତି ଦରକାର ଭାଇ, ବହୁତ ଦରକାର, ଇମ୍ପୋର୍ଟାଣ୍ଟ ସେଇଟା। ଆମେ ଯାହା ଖାଉଛନ୍ତି ନା, ଆମେ ଯାହା ଖାଉଛନ୍ତି, ଯେଉଁ ମୋଟାପା ହେଉଛନ୍ତି, କିଛି ପ୍ରୋବ୍ଲେମ୍ ସମସ୍ୟା ହେଉଛି, ତ ଆପଣ ୟାକୁ କର ନା ଡେଲି ଉଠିକିନା, ବହୁତ ବହୁତ ସଲ୍ଭ ହେଇଯିବ। ତ ମୁଁ ଏଇ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଉଠନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ, ଆଉ ପ୍ଲିଜ୍ କମେଣ୍ଟରେ କରନ୍ତୁ କେଉଁମାନେ ସବୁ କରୁଛନ୍ତି କେଉଁଠି ନାହିଁ। ଆଉ ଯିଏ ମୋ ଭିଡ଼ିଓ ଦେଖୁଛି, ସତରେ ଲଭ୍ you ୟାର।